ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ 5-6 ଦିନ ହବ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ, ଦୁଇ ଜଣ ୟୁଟ୍ୟୁବରଙ୍କ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ତ ତାଙ୍କର ଏଇ ଘମାଘୋଟ ଲଢ଼େଇ ଭିତରେ ଅନ୍ୟ ୟୁଟ୍ୟୁବର ମାନେ ଏଣ୍ଟ୍ରି କରିବା ଆରମ୍ଭ କରିଦେଲେ। କାରଣ ଯେତେବେଳେ ସୋସିଆଲ ମିଡିଆରେ କିଛି ଗୋଟେ ଘଟଣା ଘଟିବ, ଯେଉଁମାନେ ରୋଷ୍ଟର ସବୁ ଅଛନ୍ତି, ସେମାନେ ତ ପୁଣି ତାର ଫାଇଦା ଉଠେଇବେ ନା ନାହିଁ? ତ ସେଇଭଳି ବି ଅନେକ ୟୁଟ୍ୟୁବର ସେମାନଙ୍କର କଳି ଭିତରେ ମୁଣ୍ଡ ପୁରେଇକି ନିଜର ଭିଡ଼ିଓ ବନେଇଲେ। ତେବେ ଏଠି ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ, କାହିଁକି ଦୁଇ ଜଣ ୟୁଟ୍ୟୁବରଙ୍କ ଭିତରେ ଏଭଳି ଲଢ଼େଇ ଚାଲିଲା ସୋସିଆଲ ମିଡିଆରେ? ତା ପୁଣି ହଣାହଣି ପର୍ଯ୍ୟନ୍ତ ବି କଥା ଗଲା ସୋସିଆଲ ମିଡିଆରେ। ସିଏ ତାକୁ ଧମକ ଦେଲା, ସିଏ ତାକୁ ଧମକ ଦେଲା। ସବୁ କିଛି ଏଇ ଭିଡ଼ିଓରେ ଆମେ ମାନେ ଆଗକୁ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ନିବେଦନ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଜ୍ଞା, କଥା ହେଉଛି ଜଣେ ୟୁଟ୍ୟୁବର ଯାହାଙ୍କର ନାଁ ତୁଷାର, ଯାହାକୁ ଆପଣମାନେ ୟୁଟ୍ୟୁବରେ ଭୁବନେଶ୍ୱର ମୁଣ୍ଡା ନାମରେ ଜାଣିଥିବେ, ସେ ଆଉ ଜଣେ ଭାଇଙ୍କର ଇନଷ୍ଟା ରିଲ୍ସକୁ ଦେଖିକି ତାକୁ ରୋଷ୍ଟ କରିବା ଆରମ୍ଭ କରିଦେଲେ। ଯୋଉ ରୋଷ୍ଟ କରିବା ଭୁବନେଶ୍ୱର ମୁଣ୍ଡାଙ୍କ ପାଇଁ ମହଙ୍ଗା ପଡ଼ିଲା। ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କଲେ କାହାକୁ ନା ପୁତୁଲ ଭାଇ ବା ପୁତୁଲ ମାନସିଂଙ୍କୁ। ଭୁବନେଶ୍ୱର ମୁଣ୍ଡା ହଉଛନ୍ତି ଜଣେ ପ୍ରଫେସନାଲ ୟୁଟ୍ୟୁବର, କିନ୍ତୁ ପୁତୁଲ ମାନସିଂ ସିଏ ପ୍ରଫେସନାଲ ୟୁଟ୍ୟୁବର ନୁହନ୍ତି, ସେ ଇନଷ୍ଟାରେ ରିଲ୍ସ ଫିଲ୍ସ ବନାନ୍ତି। ତ ଏ ପୁତୁଲ ଭାଇ ତାଙ୍କର ଏକ ରିଲ୍ସରେ ନାଲି ଡ୍ରେସ୍ ପିନ୍ଧିଥିଲେ, ନାଲି ଜୋତା ପିନ୍ଧିଥିଲେ। ସେ ନାଲି ଜୋତା, ନାଲି ଡ୍ରେସକୁ ନେଇକି ଏ ଭୁବନେଶ୍ୱର ମୁଣ୍ଡା ନାମକ ଭାଇ ଜଣକ ତାଙ୍କୁ ରୋଷ୍ଟ କରିବା ଆରମ୍ଭ କରିଦେଲେ।
यही नहीं, अभी और सुनिए।
ଏ ନାଲି ଜୋତା ପିନ୍ଧିକି, ନାଲି ଡ୍ରେସ୍ ପିନ୍ଧିକି ଇଏ ଗୋଟେ ଛପରି ଭଳିଆ ଦେଖାଯାଉଛି, ଗୋଟେ ଝାବଡ଼ ଭଳିଆ ଦେଖାଯାଉଛି, ଗୋଟେ ଇନଷ୍ଟା ଗୁଣ୍ଡା। ଯେତେବେଳେ ସେ ଭିଡ଼ିଓଟି ଦେଖିଲେ ପୁତୁଲୁ ଭାଇ, ସିଏ କଣ ଛାଡ଼ିବା ଲୋକ କି? ସିଏ ସେଇଠୁ ଏକ ଭିଡ଼ିଓ ବନେଇକି ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ କାଉଣ୍ଟର କଲେ ଭୁବନେଶ୍ୱର ମୁଣ୍ଡାଙ୍କୁ। ତ ଏଇଠୁ ଆରମ୍ଭ ହେଇଗଲା ସୋସିଆଲ ମିଡିଆରେ ଯୁକ୍ତିତର୍କ ବା ଝାମେଲା ଝାଟି।
अच्छा।
ସିମିଟି ଖେଳରୁ ମହାଭାରତ। ଏଇ ଦୁଇ ଜଣଙ୍କର ଗଣ୍ଡଗୋଳ ଭିତରେ ଏଣ୍ଟ୍ରି କଲେ ଭୁବନେଶ୍ୱର ମୁଣ୍ଡାଙ୍କ ବଡ଼ ଭାଇ ନିହାର। ସିଏ ଥାଇକି କହିଲେ କଣ ନା, ଏ ତୁ କଣ ମୋ ସାନ ଭାଇକି ଧମକ ଦଉଛୁ ବେ? ତୁ ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟକୁ ଝିଅ ଯୋଗଉଛୁ। ତୁ ମଦନପୁରରେ ଯାଇକି ତତେ ହାଣିବି, କାଟିବି, ବାଡେଇବି। ତୁ ଯଦୁପୁର ଡେଇଁକି ଆସିପାରିବୁ ନା, ତୁ ଖଣ୍ଡଗିରି ଡେଇଁକି ଆସିପାରିବୁ ନା ଭୁବନେଶ୍ୱରକୁ? ଆ ଥରେ ଭୁବନେଶ୍ୱରକୁ, ଦେଖିବୁ ମୋ କରାମତି। ତ ସିଏ କୋଉଠୁ ଛାଡ଼ିବା ଲୋକ? ସିଏ ହଉଛି ଖୋର୍ଦ୍ଧା ଟୋକା, ବହୁତ ପାଇକ ପୁଅ। ସିଏ କହିଲେ, ଆବେ ମୁଁ ଭୁବନେଶ୍ୱର ଯିବି କଣ, ତୁ ଆଇଲୁ ମୋ ଏରିଆକୁ, ଦେଖେ ମୁଁ ଭୁବନେଶ୍ୱର ଯାଇକି ତତେ ଫୋନ କରୁଛି। ତ ତାପରେ ପୁତୁଲୁ ଭାଇ ତାଙ୍କ ଗାଡି ଧରିକି ପୁରା ଫୁଲ ଅନ୍ଦାଜରେ ଆସିକି ଭୁବନେଶ୍ୱରରେ ଯୋଉଠି ରହିବା କଥା ରହିକି ଫୋନ କଲେ, ଆବେ ଆସେ, ଦେଖିବୁ ମୁଁ ଭୁବନେଶ୍ୱରରେ ଛିଡା ହେଇଛି, କଣ ମୋର ତାଡ଼ିଆ କଥା ଉପାଡ଼ିଆ କଥା ଉପାଡ଼େ। ଆଉ କଣ ନିହାର ବାବୁ ଦେଖା ଅଛନ୍ତି? ଏମିତି ଚାଲିଛି ତାଙ୍କ ଭିତରେ ହଣାକୁଟା, ମରାମରି ପର୍ଯ୍ୟନ୍ତ ବି କଥା ଗଲା। ତ ଏମିତି ଯେତେବେଳେ ସବୁ ଝାମେଲା ଝାଟି ଚାଲିଲା, ସେଥିରେ ଏଣ୍ଟ୍ରି କଲେ ଆଉ କିଛି ୟୁଟ୍ୟୁବର। ତ ସେଇ ଦୁଇ ଜଣଙ୍କର ଝଗଡ଼ା ବାବଦରେ ଏକ ଭିଡ଼ିଓ ବନେଇଥିଲା ଆମର ପାତ୍ର ଭାଇ। ଭୁବନେଶ୍ୱର ମୁଣ୍ଡାଙ୍କ ଗାର୍ଲଫ୍ରେଣ୍ଡ ରାତି 10ଟା 10:30ରେ ଫୋନ କରିକି ପାତ୍ର ଭାଇଙ୍କୁ ଦି ଅକ୍ଷରରୁ ଆରମ୍ଭ କରିକି 200 ଅକ୍ଷର ପର୍ଯ୍ୟନ୍ତ ଯେତେ ସବୁ ଭାଷାରେ ଗାଳି ଥିଲା, ସବୁ ଆକ ଭାଷାରେ ଗାଳି କଲେ ପାତ୍ର ଭାଇକି। ଏଇ ଭୁବନେଶ୍ୱର ମୁଣ୍ଡା ପୁତୁଲୁ ବାବୁଙ୍କ ଉପରେ ମଳୟ ଭାଇ ବି ଆମର ଭିଡ଼ିଓ ବନେଇଛନ୍ତି। ମୁଁ ବି ସେଇ ଦୁଇ ଜଣଙ୍କର ଘଟଣାକୁ ନେଇକି ଇଏ ଭିଡ଼ିଓଟି ବି ବନେଇଛି। ଦେଖାଯାଉ ମୋତେ କଣ ଗାଳି ଆସୁଛି କି ନ ଆସୁଛି। ରଘୁଆ ଭାଇ ବି ସେଇ ଘଟଣା ଉପରେ ଭିଡ଼ିଓ ବନେଇଛନ୍ତି। ତ ମୋ କହିବାର କଥା ଆଜ୍ଞା, ରୋଷ୍ଟିଂଟା ରୋଷ୍ଟିଂ ଫର୍ମାଟରେ ହବା ଦରକାର। ରୋଷ୍ଟ କର, ମନା ନାହିଁ। ଆଉ ରୋଷ୍ଟ କରିବା ବୋଲି କଣ ତା ମା ଭଉଣୀ 14 ପୁରୁଷ ଉଝାଳିବା ନା କଣ? ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପ୍ରସଙ୍ଗ ଭୁବନେଶ୍ୱର ମୁଣ୍ଡା ଏବଂ ପୁତୁଲ ଭାଇଙ୍କ ମଧ୍ୟରେ ଚାଲିଥିବା କଣ୍ଟ୍ରୋଭର୍ସିକୁ ନେଇକି। ଯାହା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ, ସେ ବାବଦରେ ଆପଣମାନଙ୍କର ମତାମତ କଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।